ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଦିବ୍ୟ ପବିତ୍ର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେବତା ଗୋଟି, ସଖା ପାଞ୍ଚଟି। ଗୋଟିଏ ଦେବତା ଯାହାର ଆଖି ଅଛି ପତା ନାହିଁ, ଯାହାର ହାତ ଅଛି ପାପୁଲି ନାହିଁ, ଯାହାର ଗୋଡ଼ ଅଛି ପାଦ ନାହିଁ, ଯାହାର ପାଟି ଅଛି ଓଠ ନାହିଁ। ଆଉ ପାଞ୍ଚଟି ସଖା, ଯେଉଁମାନେ ପଞ୍ଚଦଶ ଶତାବ୍ଦୀରେ ଓଡ଼ିଶାକୁ ଦେଇଥିଲେ ଅନେକ କିଛି, କିନ୍ତୁ ଆମର ଦୁର୍ଭାଗ୍ୟ କେବଳ ତାଙ୍କର ସ୍ମୃତି ଛାଡ଼ିଦେଲେ। ଆଜି ଆମ ପାଖରେ ଆଉ କିଛି ନାହିଁ। ଏଇ କିଛି ନଥିବାରୁ ସବୁ ଥିବାକୁ ଗୋଟିଏ ଯାତ୍ରା, ଶୂନ୍ୟତାରୁ ପୂର୍ଣ୍ଣତା ଆଡ଼କୁ, ବର୍ତ୍ତମାନରୁ ଗୋଟେ ଗୌରବମୟ ଆଉ ସୁବର୍ଣ୍ଣ ଅତୀତ ଆଡ଼କୁ। ଆମ ସାହିତ୍ୟ, ଆମ ଦର୍ଶନ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଯନ୍ତ୍ର ମନ୍ତ୍ର ତନ୍ତ୍ର ସବୁ ପରେ ଆମ ବିଭବମୟ ଜୀବନଧାରାକୁ ଯାହା ପଞ୍ଚସଖାମାନେ ତିଆରି କରିଥିଲେ, ସେ ସବୁକୁ ଖୋଜିବାର ଚେଷ୍ଟା ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା। ସବୁଦିନ ଭଳି ଆଜି ମଧ୍ୟ ଆମ ଗହଣରେ ଦୁଇ ଜଣ ଅତିଥି। ଆମ ଗହଣରେ ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀ ଏବଂ ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀ, ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। କଥା ଆରମ୍ଭ କରିବା ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀଙ୍କ ଠାରୁ। ଯେତେବେଳେ ଆପଣଙ୍କ ସହିତ କଥା ହଉ, ଆପଣଙ୍କୁ ଭାରି ପଚାରିବାକୁ ଇଚ୍ଛା ହୁଏ ମହାପ୍ରଭୁଙ୍କର ଏବଂ ପଞ୍ଚସଖାଙ୍କର ଅଲୌକିକ ଘଟଣାବଳୀ। ତାର କାରଣ ଏଇଆ, ଆପଣଙ୍କ ମୁହଁରୁ ଅଲୌକିକ ଘଟଣାବଳୀ ଶୁଣିଲେ ଆପଣା ଛାଏଁ ଲୋମ ଶିହରି ଉଠେ।
ଅତି ସୁନ୍ଦର ହେଉଛି ଅଲୌକିକତା। କେତେବେଳେ ସେ ମଜବୁତ ହେଇଯାଏ ନା, ଯେତେବେଳେ ଆମେ ଆଖି ବନ୍ଦ କରିକିରି ତାକୁ ଅନୁଭବ ସୂତ୍ରକୁ ପଳେଇ ଯାଉ।
ଆଜ୍ଞା।
ତାହେଲେ କ'ଣ ହୁଏ ନା, ତାର ରସପୂର୍ଣ୍ଣ ବିଚାରଧାରା ଗୁଡ଼ିକ ଆହୁରି ଚାରିଗୁଣ ବଢ଼ିଯାଏ।
ଆଜ୍ଞା।
ଦିନକର ହେଇଛି କ'ଣ ଘଟଣା ନା, ଶ୍ରୀକ୍ଷେତ୍ର ବା ପୁରୀ କ୍ଷେତ୍ରରେ ସକଳ ରହିଛି ପୁରୀ, ତେଣୁ ତାର ନାମ ପୁରୀ।
ଆଜ୍ଞା।
ଯାହା ଖୋଜିବେ ଜଗନ୍ନାଥଙ୍କ ପାଖରେ, ଦକ୍ଷିଣ ନେତ୍ର ସୂର୍ଯ୍ୟ, ବାମ ନେତ୍ର ଚନ୍ଦ୍ର, କର୍ଣ୍ଣ ଦଶ ଦିଗପାଳ। ତେଣୁ ଯାହା ଖୋଜିବେ 33 କୋଟି ଦେବାଦେବୀଙ୍କ ଠାରୁ ଆମର ପ୍ରତ୍ୟେକଙ୍କର ବିଶ୍ୱ ଦରବାରରେ ରହିଥିବା ସବୁଯାକ କ୍ଷେତ୍ର ତାରି ଭିତରେ ସ୍ଥାପିତ କରାହେଇଛି। ସକଳ ରହିଛି ପୁରୀ, ତେଣୁ ତାର ନାମ ପୁରୀ। ସେଇ ପୁରୀ କ୍ଷେତ୍ରରେ ଯିଏ ନ ପହଞ୍ଚିଛନ୍ତି ସେ ମହାପୁରୁଷ ବୋଲି ପ୍ରମାଣ ନାହିଁ। ତେଣୁ କରିକିରି ସମସ୍ତଙ୍କୁ ସେ କଳ୍ପବଟ ମୂଳକୁ ଯିବାକୁ ପଡ଼େ, ବାଞ୍ଛାବଟ ଯିବାକୁ ବଟ ମୂଳକୁ ଯିବାକୁ ପଡ଼େ, ମନରେ ବାଞ୍ଛନା ଆଣିବାକୁ ପଡ଼େ। ବାଞ୍ଛାନିଧି କଳ୍ପତରୁ ମନବାଞ୍ଛା ପୂର୍ଣ୍ଣ କରେ। ଏବଂ ସେଇ ଜାଗା ଉପରେ ଅଚ୍ୟୁତ ତାଙ୍କର ପ୍ରିୟ ଶିଷ୍ୟ ରାମ। ତେଣୁ ପ୍ରିୟ ଶିଷ୍ୟ ରାମ, ଅଚ୍ୟୁତ ଯିଏ ରାମ ସେଇ, ଏଥିରେ ଭେଦାଭେଦି ନାହିଁ, କିଛି ଭେଦ ନାହିଁ।
ଆଜ୍ଞା।
ତେଣୁ କରିକିରି ଅଚ୍ୟୁତ କହୁଛନ୍ତି, ରାମରେ ତୁ କିଛି କ୍ଷୀର ଯୋଗାଡ଼ କରିକି ବା ଦୁଗ୍ଧ ଯୋଗାଡ଼ କରିକିରି ଆଣିକିରି ଆସିବୁ, ମୁଁ ଯାଉଛି ମଠକୁ। ପୁଣି ମଠ ମକାର ଠୁଳ ବ୍ରହ୍ମ, ମକାର ମଣ୍ଡଳରେ ତ୍ରିକୁଟ ତାରେ ବସି ଦେଖୁଥିବୁ ସବୁ ନାଟ, କହୁଛି ସୁମନ ଛାଡ଼ ଆଣ୍ଟ।
ଆଜ୍ଞା।
ତେଣୁ କରିକିରି ଏ ସ୍ତର ତ୍ରିକୁଟ ସ୍ତରକୁ କୁହାଯାଏ ମଠ। ହାଡ଼ିଦାସ ଆରି ପରେ ଗୋଟେ ପଦ କହିଛନ୍ତି, ଯେବେ ଏ ମଠରେ ବାବୁ ହେବୁ ମେମ୍ବର, 3 ଟଙ୍କା 8 ଅଣା ତୁ ଦାଖଲ କର।
ଚାରିଆଡ଼େ ଚାରି ମଠ।
ମେମ୍ବର ଶବ୍ଦ ମଧ୍ୟ ହାଡ଼ିଦାସ ପ୍ରୟୋଗ କରୁଛନ୍ତି ସେ ସମୟରେ।
ତେଣୁ ହଁ, ସେ ସମୟରେ ପ୍ରୟୋଗ କରିଛନ୍ତି, ଯେବେ ମଠରେ ବାବୁ ହେବୁ ମେମ୍ବର, 3 ଟଙ୍କା 8 ଅଣା ତୁ ଦାଖଲ କର। ଅଭିରାମ କହିଲେ ସଦର ଜମା ଠିକଣା 3 ଟଙ୍କା 8 ଅଣା। ଅଚ୍ୟୁତ କହିଲେ 3 ଟଙ୍କା 8 ଅଣା କଥା ବି କହିଛନ୍ତି, 3.5 ଟଙ୍କା ଯିବ ଘେନି ଆସିଥିଲା, ସୁଦ ବଢ଼ିବାରୁ ଯିବ ଫାଙ୍କି ଦେଇଗଲା। ତେଣୁ 3.5 ଟଙ୍କା ସମସ୍ତଙ୍କୁ ଦିଆହେଇଛି ସଦର ଜମା, ଏ 3.5 ହାତ ଶରୀର। ତେଣୁ କହିଦେଲେ ମୁଁ ମଠକୁ ଯାଉଛି, ତୁ କ୍ଷୀର ଧରିକିରି ଆସିବୁ। ଯେତେବେଳେ ମଠରେ ଯାଇ ଅଚ୍ୟୁତ ବସିଛନ୍ତି, ଏପଟରେ କ'ଣ କଲେ ନା କୁହୁକ କରିଦେଲେ, ମାୟା ବିଚୁରିତ କରିଦେଲେ ସଂସାର ଉପରେ। ଏମିତି କରିଦେଲେ ଯେ କୌଣସି ଗାଈ କ୍ଷୀର ଦବ ନାହିଁ। ତେଣୁ ଏଭଳି ଯେତେବେଳେ ମାୟା ବିସ୍ତୃତ କରିଦେଇଛନ୍ତି ଗୁରୁଙ୍କର ଶିଷ୍ୟଟି, ତେଣୁ ତୁ ତ ଗୁରୁ, ମୁଁ ତ ଗୁରୁ, ସଭିଙ୍କ ଗୁରୁ ସେ କଳ୍ପତରୁ।
ଆଜ୍ଞା।
ଯେତେ ଗୁରୁ ପରମ୍ପରା ଅଛି ସମସ୍ତଙ୍କ ଉପରେ ଜଣେ ଗୁରୁ ଅଛି, ସେ କଳ୍ପତରୁ। ମୋର ଗୁରୁ ତୋର ଗୁରୁ ସଭିଙ୍କ ଗୁରୁ ସେ କଳ୍ପତରୁ। ସମସ୍ତଙ୍କ ଗୁରୁ ଉପରେ ଗୁରୁ ହଉଛନ୍ତି କଳ୍ପତରୁ। କହିଲେ ଗୁରୁଜୀ କ'ଣ କରିଦେଇଛନ୍ତି, ତୁମେ ତ ଗୁରୁଙ୍କର ଗୁରୁ, ମୋର ମଧ୍ୟ ଗୁରୁ, ମୋ ଗୁରୁ ବି ହଉଛନ୍ତି ଗୁରୁ। ତେଣୁକରି ଏପରି ଭାବରେ ସମର୍ପିତ ହେଇଯାଇଛନ୍ତି, ମାଗି ଦେଇଛନ୍ତି ଭିକ୍ଷା, ହେ ଗୁରୁଦେବ ତୁମେ କି କ'ଣ କରିଛ, ମାୟା କରିଛ ମୁଁ ଜାଣେ ନା, ମୋ ଗୁରୁ କିନ୍ତୁ ମୁଁ ଟାଣ କରୁଛି, ମୋ ଗୁରୁ ଅଚ୍ୟୁତଙ୍କର କୃପାରୁ ଯେମିତି ହେଲେ ମୁଁ କ୍ଷୀର ନେଇକିରି ପହଞ୍ଚେଇବି। ଏ ଭାବ ଭିତରେ ଚାଲି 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 ଯେ ପହଞ୍ଚନ୍ତି ଏକ ଶ୍ମଶାନ ବକ୍ଷରେ। ଦେଖନ୍ତୁ ଏବେ ଗାଈ ଗୋରୁଙ୍କର ହାଡ଼ ଆପଣ ଆଉ ଦେଖିବାକୁ ପାଉଛନ୍ତି ଶ୍ମଶାନରେ?
ନାଇଁ ଆଜ୍ଞା।
ନାଇଁ। କାହିଁକି ନା ଟିକେ ବୃଦ୍ଧ ହେଇଗଲେ, କ୍ଷୀର ଛାଡ଼ିଦେଲେ, ବଳଦ ଆଉ ହଳ ନ ଟାଣି ପାରିଲେ ତାକୁ ଆମେ କଂସେଇ ହାତରେ ଟେକି ଦଉଛୁ।
ଆଜ୍ଞା।
କିନ୍ତୁ ଆଗରୁ ପରମ୍ପରା ରଖାଯାଇଥିଲା କ'ଣ ନା ଗୋପାଳ ଯୋଉ କରାଯାଇଛନ୍ତି ଓଗାଳ ଇତ୍ୟାଦି, ତା ଭିତରେ ଦୁଧ ବନ୍ଦାଣ ଗୋଟିଏ ହୁଏ।
ଏବଂ କାହା ଘେନି ରଖିଅଛ କନ୍ଧେ ତୁମ ଭାର କହ ସତ କରି, ଅଚ୍ୟୁତଙ୍କ ବାଣୀ ଓଗାଳରେ। ତେଣୁକରି କହୁଛନ୍ତି କ'ଣ ନା, ଭାର କାହିଁକି କାନ୍ଧରେ ରଖିଛୁ, ଆଜି ଦୁଧ ବନ୍ଦାଣ କାହିଁ ହବ, ଗାଈ କାହିଁ ସ୍ନାନ କରିବେ, ଫୁଲମାଳ ତାଙ୍କ ବେକରେ ଦିଆଯିବ, ଏତେ ଯେଉଁ ବିଚାର ହେଉଥିଲା, ତାଙ୍କ ପାଇଁ ପଡ଼ିଆ ସ୍ୱତନ୍ତ୍ର ନିଜର କୋଠ ପଡ଼ିଆ ରଖୁଥିଲେ ଗୋପାଳମାନେ। ଆମ ଘର ଗାଈ ତମ ଘର ଗାଈ ଗୋଠରେ ଯିଏ ଯାଉ, ବାଟରେ ଯାଉ, ଘରେ ଯାଉ, ଆମେ ତାକୁ ବୃଦ୍ଧାବସ୍ଥାରେ ବା ବୃଦ୍ଧ ଅବସ୍ଥାରେ ନେଇକି ଆମେ ତାକୁ ସମାଧି ଦେବା। କିନ୍ତୁ ଇଏ ଘଟଣା ପରେ ସେଇ ସମାଧି ଗୋରୁ ଗୁଡ଼ିକ ଅଛନ୍ତି, କିନ୍ତୁ ଦୁଆଳିଆ ଗାଈ ଆଉ ପାଇଲେନି, କ୍ଷୀର କୋଉଠି ମିଳିଲାନି। ତେଣୁ ସେଇ ଅସ୍ଥି ଗୁଡ଼ିକ ପଡ଼ିଛି ବିଛିଡ଼ିତ ହୋଇକରି, ତାକୁ ଖଞ୍ଜି ଦେଇ ଯଦି ମୋ ଗୁରୁ ଅଚ୍ୟୁତ ହେଉଛନ୍ତି ସତ୍ୟ, ଯଦି ମୋତେ ଦେଇଥିବା ମନ୍ତ୍ର ହେଉଛି ସତ୍ୟ, ମନନାଂ ତାରା ଇତି ଇତି ମନ୍ତ୍ର, ମନକୁ ଉଦ୍ଧାର କରିବା ପାଇଁ, ମନକୁ ସୁଧାର କରିବା ପାଇଁ, ମନକୁ ଆନନ୍ଦ ଦେବା ପାଇଁ, ମନକୁ ତୃପ୍ତି ଦେବା ପାଇଁ ଯେଉଁ କାର୍ଯ୍ୟ କରେ, ଯେଉଁ ଶବ୍ଦ କେତୋଟି, ସେ ହେଉଛି ମନ୍ତ୍ର। ମନ୍ତ୍ର ମୂଳಂ ଗୁରୁର ବାକ୍ୟ। ମୁଁ ଗୁରୁଙ୍କର ବାକ୍ୟରୁ କେବେ ହେଲେ ବିଚ୍ୟୁତ ହେଇନି, ହଟି ଯାଇନି। ଶୀତ ଦିନ ରାତି 2ଟା ବେଳେ ଯଦି କହିଛନ୍ତି ଗୁରୁ ଯା ବୁଡ଼ିକି ଆସିବୁ, ମୁଁ ଯାଇ ଚିତ୍ରତଳାରେ ବୁଡ଼ିକି ଆସିଛି, କେବେ କୋଉଥିରେ ମନା କରିନି। ଯାହା କହିଛନ୍ତି ମୁଁ ଗୁରୁ ଆଜ୍ଞା ନିଶ୍ଚିତ ଭାବରେ ପାଳନ କରିଛି। ତେଣୁ ସେଇ ଗୁରୁ ଆଜ୍ଞାକୁ ଅବଜ୍ଞା ନ କରି ଆଜି ସେଇ ମନ୍ତ୍ରକୁ ବିଶ୍ୱାସର ସହିତ ବିଶ୍ୱାସ ମିଳେଇ ହରି ତର୍କେ ବହୁ ଦୂର ଅସ୍ଥିକୁ ଅସ୍ତୁ ଯୋଡ଼ି ଦେଇଛନ୍ତି।
ଆଜ୍ଞା।
ହେରେ ଅସ୍ଥି ଗୁଡ଼ିକ ତୁମେ ମୋର ଗୁରୁ ପାଇଁ ସେବା ପାଇଁ ତୁମେ ଗାଈ ପାଲଟି ଯାରେ। ସେ ଦୁହାଳିଆ ଗାଈ ହେଇଯାଇଛନ୍ତି। ଆପେ ଆପେ ସ୍ତନରୁ କ୍ଷୀର ସ୍ରବିଛି ଏବଂ ତାକୁ ପାତ୍ର ଦ୍ୱାରା ଧାରଣ କରି ଯେତେବେଳେ ଫେଣ ଉଠି ଯାଉଛି, ଭାର କରିକି ଆସି ପହଞ୍ଚନ୍ତି ଅଚ୍ୟୁତଙ୍କ ପାଖରେ। ଆରେ କ୍ଷୀର ଆଣିଲୁ ରାମ? ନା ଗୁରୁଜୀ ଦେଖନ୍ତୁ ନା ଆଣିଛି। କିନ୍ତୁ କହିଲେ ଆରେ ମୁଁ ତ ସବୁ ଗାଈକୁ ମୋହ ଦ୍ୱାରା ବନ୍ଦନ କରିଥିଲି, କେହି ଗାଈ କ୍ଷୀର ଦେବେନି।
ତୁ କୋଉଠି
ନା ଗୁରୁ କୃପା ହିଁ କେବଳମ, ଆପଣଙ୍କର କୃପାରୁ ହିଁ ହେଇଛି ଗୁରୁଜୀ।
ଆହା, ଆରମ୍ଭରୁ ଏତେ ସୁନ୍ଦର ଅଲୌକିକ ଘଟଣାବଳୀ ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ତାଙ୍କ ଶିଷ୍ୟ ରାମଦାସଙ୍କର, ଗୁରୁଙ୍କର ନାମ, ଗୁରୁଙ୍କ ପ୍ରତି ଅଚଳ ଆଉ ଅଟଳ ଭକ୍ତି, କେତେ ଖଣ୍ଡ ଅସ୍ଥିକୁ ଯୋଡ଼ି ଦେଇ ସେ ତିଆରି କରିଦେଲେ ଗାଈ। ଆଉ ସେଇ ଗାଈ ହେଲା କ୍ଷୀରସ୍ରାବୀ। ସେ କ୍ଷୀରକୁ ନେଇ ପୁଣି ଉପହାର ଦେଲେ ଗୁରୁଙ୍କୁ। ଆମେ ଫେରିବୁ ଡକ୍ଟର ତ୍ରିପାଠୀଙ୍କ ନିକଟକୁ। ଗତ କିଛି ଦିନ ଧରି ଯେତେବେଳେ ମାଳିକା ଆଲୋଚନା ହେଇଛି, ବାଟରେ ଘାଟରେ ଅନେକ ସମୟରେ ବୁଦ୍ଧିଜୀବୀ ଦେଖା ହେଲେ ଆଉ ଚିହ୍ନି ପାରିଲେ ପଚାରନ୍ତି, ଆପଣମାନେ ମାଳିକା ବିଷୟରେ ଆଲୋଚନା କରୁଛନ୍ତି, ଏଯାଏଁ ଆପଣଙ୍କ କାର୍ଯ୍ୟକ୍ରମରେ ଆପଣ କହିନାହାନ୍ତି ମାଳିକାର ଅର୍ଥ କ'ଣ?
ମାଳ ମାଳ ଶବ୍ଦରୁ ମାଳିକା ହିଁ ହେଇଛି।
ଆଜ୍ଞା
ତେଣୁ କଳିର ଭବିଷ୍ୟତ ଯେଉଁ ଗୁଚ୍ଛ ଗୁଚ୍ଛ କରି ସେ ରଖିଲେ 100 ଖଣ୍ଡରେ, ସେଇଟାକୁ ମାଳିକା ବୋଲି କହିଲେ।
ଆଜ୍ଞା
ତାପରେ ତାଙ୍କ ମାଳିକାର ଗୋଟେ ନାଁ ଅଛି ମଧ୍ୟ, କଳି ମାଳିକା, କଳି ଭବିଷ୍ୟ, ଆଗତ ଭବିଷ୍ୟତ ମାଳିକା, କଳି କାହାଣୀ, ଏହିପରି ମାଳିକାର ନାଁ ସବୁ ଅଛି।
ଆଜ୍ଞା ଆଜ୍ଞା ଆଚ୍ଛା ଆଜ୍ଞା
ତେଣୁ ସେଇଠୁ ମାଳିକା ଶବ୍ଦଟା ବେଶୀ ଘୋଷା ହେଇଯାଇଛି ଲୋକ ମୁହଁରେ।
ଆଜ୍ଞା
ତେଣୁ ମାଳିକା ଅର୍ଥ ହେଉଛି ମାଳ ମାଳ, ଗୁଚ୍ଛ ଗୁଚ୍ଛ ହେଇକିରି ଯାହା ରହିଛି।
ଭାଇନା, ପ୍ରତ୍ୟେକ ମାଳିକୁ ଯେଭଳି ଭାବରେ ସୂତ୍ର ଦ୍ୱାରା ବାନ୍ଧି ଦିଆଯାଏ, ସେ ଗୋଟେ ମାଳିର ହାର ତିଆରି ହେଇଯାଏ, ସେଇଭଳି ହେଉଛି ପ୍ରତ୍ୟେକ ଜୀବଜଗତର ସବୁତକ ମାଳିକୁ ସୂତ୍ର ଦ୍ୱାରା ଗୁନ୍ଥିବାର ପ୍ରଣାଳୀ ଯେଉଁଥିରେ ତିଆରି କରାଯାଇଛି ସେ ମାଳିକା।
ନାଇଁ, ସେ ତେଣୁ କେବଳ କଳି ଭବିଷ୍ୟତକୁ ତାହେଲେ କାହିଁ ମାଳିକା କୁହାଯାଉଛି?
ଯେମିତି ଆଜ୍ଞା
ଆଜ୍ଞା।
ତେଣୁ କଳି ଭବିଷ୍ୟତଟା ଗୁଚ୍ଛ ଗୁଚ୍ଛ ହେଇକି ସୂତ୍ରରେ ଗୁନ୍ଥିକିରି ସେ ମାଳା ଭଳିଆ କରିକି ଲୋକଙ୍କୁ
ହଁ ଦେଇଛନ୍ତି
ଏଇଠି
ଦେଇଛନ୍ତି।
ଦେଇଛନ୍ତି
ସେଥିପାଇଁ
ଆପଣମାନଙ୍କୁ କହିବାକୁ ଚାହିଁବୁ, ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କ ମତରେ କିନ୍ତୁ ମାଳିକାର ଅର୍ଥ ସେୟା ଯାହା କହିଲେ ଡକ୍ଟର ତ୍ରିପାଠୀ ଏବଂ ଯାହା କହିଲେ ଇଞ୍ଜିନିୟର ତ୍ରିପାଠୀ, ସେଇ କଥାକୁ ଆଉ ଟିକେ ନୂଆ ରୂପ ଦିଆଯାଇଛି ବିଜ୍ଞାନୀ ଗୁରୁ ଶ୍ରୀସନ୍ତଙ୍କ ଦ୍ୱାରା। ଅନେକ ମାଳିକୁ ଖଞ୍ଜି ଦିଆଯାଇଛି, ଯେଉଁ ମାଳି ସବୁ ଆମ ଆଗାମୀ ସମୟ, ଯେଉଁ ମାଳି ସବୁ ଆଗାମୀ ସାଲ, ଆଗାମୀ ସନ, ଆଗାମୀ ମସିହା। ପଞ୍ଚଦଶ ଶତାବ୍ଦୀରେ ରହି ଏକବିଂଶ ଶତାବ୍ଦୀ ଯାଏଁ ଦର୍ଶନ, ତାର ଆହୁରି ଆଗକୁ ଦର୍ଶନ, ସେ ସବୁକୁ ମାଳି ଗୁନ୍ଥି ଦେଇଛନ୍ତି।
ଆହୁରି ଆଗକୁ ବି ଅଛି
ଆଉ କହୁଛନ୍ତି ଯେ ମୁଁ କାଲି ଥିବି କି ନଥିବି, ଏଇଟା ହେଉଛି କାଲି ପାଇଁ ମୋର କା, it's my substitute, ଏହା ମୋର ବିକଳ୍ପ।
ନିଶ୍ଚିତ।
ମୁଁ ମହାପୁରୁଷ ଅଚ୍ୟୁତ ନଥିବି କାଲି ସକାଳେ, କିନ୍ତୁ ମୋର ବିକଳ୍ପ ଭାବରେ କା ଥିବ। ଆଜିକାଲି ପିଲାଏ ଖେଳୁନାହାନ୍ତି, ଆଜିକାଲି ପିଲାଏ ମୋବାଇଲରେ, ଟିଭିରେ, କିନ୍ତୁ ମୋର ଯେତିକି ମନ ଅଛି, ଆମେ ପିଲାଦିନେ ଖେଳିଲା ବେଳେ ଗୋଟେ କା ଥାଏ, ମୁଁ ଖେଳିପାରିବିନି ତ ମୋର ବିକଳ୍ପ ଆଉ କିଏ ଖେଳିବ, ସିଏ ହେଉଛି କା। ଏବଂ ଦୌଡ଼ିଲା ବେଳେ ମଧ୍ୟ କହନ୍ତି କା, ଅର୍ଥାତ୍ ତୁ ମୋର ବିକଳ୍ପ, ମୁଁ ଚୋର ଥିଲି ଏବେ ତୁ ଚୋର ହେଇଯା।
ହଁ କା ହଁ
ଏ ବିଜ୍ଞାନୀ ଗୁରୁଙ୍କର ଏ ପ୍ରକାର ବିଶ୍ଳେଷଣ ମଧ୍ୟ
ନାଇଁ, ଭବିଷ୍ୟତର କଥାକୁ,
ବିଶ୍ୱାସଯୋଗ୍ୟ।
ବିଶ୍ୱାସଯୋଗ୍ୟ ଏବଂ ଆମ ଆତ୍ମାକୁ ଛୁଇଁଛି।
ଭବିଷ୍ୟତର କଥାକୁ ମାଳି ଗୁନ୍ଥିକିରି କାଲିକି ସେ ରଖିଛନ୍ତି ଜିନିଷଟା ସେଇଆ।
ଆଜ୍ଞା, ଆହୁରି ସୁନ୍ଦର କଥା,
ହଁ
ତେଣୁ
କାଲି ପାଇଁ ଭବିଷ୍ୟତ ସବୁକୁ ମାଳି ପରି ଗୁନ୍ଥିକି ସାଇତିଛନ୍ତି ଇଏ ମାଳିକା। ସେଇ ମାଳି ସବୁକୁ ରଖିଛନ୍ତି ଯୋଉ ମାଳି ତାଙ୍କର ବିକଳ୍ପ।
ଆଜ୍ଞା।
ସେ ଜାଣିଥିଲେ ମୁଁ ରହିବିନି, କିନ୍ତୁ ମୋର ବିକଳ୍ପ ଭାବରେ
ଏବଂ ମାଳିକାକୁ ଓଲଟେଇ ଦେଲେ ହେଉଛି କାଳୀମା।
ଆଜ୍ଞା
ତେଣୁ କାଳୀମା ହେଉଛନ୍ତି ରାମକୃଷ୍ଣ ପରମହଂସଙ୍କର
ଏଇଟା ଯେ
ଇଷ୍ଟ ଦେବୀ।
ଇଷ୍ଟ ଦେବୀ, ପରମ ବୈଷ୍ଣବୀ।
ଏ କଥାଟା ହଉଛି ଟାଣି ଓଟାରିକିରି ଅର୍ଥ କରିବା, ଏଇଟା
ହୁଏତ ହେଇପାରେ, ହୁଏ
ହଁ, ଡକ୍ଟର
ସରଳ ଅର୍ଥ ସବୁ ସରଳ ସୁନ୍ଦର
ନାଇଁ ନାଇଁ
ତ୍ରିପାଠୀ, ଯେତେ ଥର ବି ଆମେ ଆଲୋଚନା କରିଛୁ, କୋଉ ନା କୋଉ ବାଟରେ ଯେତେବେଳେ ଆଧ୍ୟାତ୍ମିକ କଥା ଉଠେ, ଟାଣି ଓଟାରି କିଛି ଶବ୍ଦ ପକେଇଲା ଭଳି ଲାଗେ।
ଭାବରେ। ସବୁ
ଯେମିତି ଲୋକ କହନ୍ତି ସେ ସେବା କରୁଛନ୍ତି, ସେବାକୁ ଓଲଟେଇଲେ ବାସେ, ସେବା ବାସିବ।
ବାସେ।
ମତେ ଲାଗେ ସେଇଆ।
ଜଣେ ସ୍ରଷ୍ଟା ଯେତେବେଳେ ସୃଷ୍ଟି କରିକି କବି ଯେତେବେଳେ ଲେଖେ, ସେ ଏତେ କଥା ଭାବିକିରି ଲେଖିନଥାଏ, କେବଳ ଭାବୁକତାକୁ ତର୍ଜମା କରନ୍ତି।
ଆଉ କେହି କେହି ବି ମଧ୍ୟ ଭାଇନା
ମତେ କିନ୍ତୁ ଲାଗେ କବି ଯେତିକି ଭାବିଛି।
କିନ୍ତୁ ସେ ସରଳରେ ସିମ୍ପଲ ଭାବରେ ହିଁ ଲେଖିଥାଏ
ଆଉ କେହି କେହି ମଧ୍ୟ ୟାକୁ ବିଚାର କରନ୍ତି ଯେ ମାଳିକା ଭିତରେ କେବଳ କାଳିମା ଗୁଡ଼ିକ ଭର୍ତ୍ତି ହେଇକି ରହିଛି, ଅର୍ଥ ହେଇ କୁହୁଡ଼ି ମାଡ଼ି ଆସିବ, ହେଇ ଦିନରେ ତରା ଦେଖାଯିବ, ହେଇ ସମୁଦ୍ର ମାଡ଼ି ଆସିବ, ଇଏ ରହିଛି।
ଆଜ୍ଞା
କିନ୍ତୁ ୟାକୁ କେହି କେହି ନିଅନ୍ତି। ତା ଭିତରେ ପୁଣି କହନ୍ତି ନାଇଁ ନାଇଁ, ସେଗୁଡ଼ିକ ନୁହଁ, ଇଏ ଯେତେ ଗୁଡ଼ାକ ଆସିବ ତାର ଔଷଧ ତା ଭିତରେ ଭର୍ତ୍ତି ହେଇକି ରହିଛି।
ଅଛି।
ଆଜ୍ଞା। ଡକ୍ଟର ତ୍ରିପାଠୀ, ଆପଣ ଜଣେ ଗବେଷକ ଭାବରେ, ଯେଣୁ ଅନେକ ଶାସ୍ତ୍ର ଆପଣଙ୍କ ଜୁଆଗ୍ରରେ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏହାର ନାମକରଣ କାହିଁକି ମାଳିକା?
ମାଳିକାକୁ କାଳିମା
ନିଜ ଭବିଷ୍ୟ ପୁରାଣକୁ ନେଇ ମହାପୁରୁଷ ଅଚ୍ୟୁତ କୋଉଠି ରଚନା ଦେଇଛନ୍ତି କି?
ନା, ସେଇଟା ଆମେ ଦେଖିଥିବା ଭିତରେ କାହିଁକି ନାହିଁ, କାହିଁକିନା ସବୁ ମାଳିକା ତ ମିଳୁନି, ସବୁ ତ ପ୍ରାପ୍ତ ନୁହେଁ, ଯାହା ପ୍ରାପ୍ତ କି ଯେତିକି ମିଳୁଛି।
ଦେଇନାହାନ୍ତି। ଆଜ୍ଞା, ଲେଖିନାହାନ୍ତି।
କିନ୍ତୁ ବହିର ନାଁ ରଖିଛନ୍ତି କଳି ମାଳିକା, ଆଗତ ଭବିଷ୍ୟ ମାଳିକା। ତେଣୁ ଯେତେବେଳେ ସେଇଟା ନେମାଳରେ ଆଲୋଚନା ହେଇଛି କି ଶିଷ୍ୟ ମେଳରେ ଆଲୋଚନା ହେଇଛି, ପଢ଼ା ହେଇଛି, ସେଇଟା ଜନମୁଖରେ ଧୀରେ ଧୀରେ ମାଳିକା ମାଳିକା ବୋଲି ବ୍ୟାପ୍ତ
ଆଚ୍ଛା
ଲୋକାଚାରରେ ଧୀରେ ଧୀରେ
ହେଇଯାଇଛି।
ଆଚ୍ଛା ଆଚ୍ଛା ଭାଇନା, ଗୋଟିଏ କଥା, ଏଇ ଯେଉଁ କଥାଟି ଆପଣ କହିଲେ, ଏ ମାନେ ବିଭିନ୍ନ ପ୍ରକାରର ମାଳିକାର ନାଁ, ବିଭିନ୍ନ ପ୍ରକାର ନାଁ ରଖାହେଇଛି।
ମାଳିକା ହେଇଯାଇଛି।
କଳି ମାଳିକା, ଆଉ କ'ଣ କହୁଥିଲେ?
ଭବିଷ୍ୟତ ମାଳିକା, ଆଗତ
ଭବିଷ୍ୟତ ମାଳିକା,
ଆଗତ
ଭବିଷ୍ୟ ମାଳିକା,
ଭବିଷ୍ୟତ ମାଳିକା,
ଭବିଷ୍ୟ ମାଳିକା।
କଳି କାହାଣୀ ଏସବୁ ଦିଆହେଇଛି।
ତେଣୁ କଳି କାହାଣୀ ମାଳିକା, ଏଇ ଯେଉଁ ଗୋଟିଏ ଗୋଟିଏ
ତେବେ ମାଳିକାର ନାମକରଣକୁ ନେଇ ଜାରି ରହିବ ଆମର ଚର୍ଚ୍ଚା। ଏବେ କିନ୍ତୁ ସମୟ ହେଇଛି,
ଏଥିରେ କଳିର ମାଳି ଅଛି, ସେଥିରେ ଭବିଷ୍ୟତର ମାଳି ଅଛି, ଏଇସବୁ ଉପରେ ସବୁ ଯାକ ମାଳିକା ଥାକ।
ଜାରି ରହିଥିଲା ଆଲୋଚନା ମାଳିକା।
ଅତି ଦିବ୍ୟ ଭାବରେ ପ୍ରତ୍ୟେକ ମାଳି ଯେତେ ପ୍ରକାର ରହୁନା କାହିଁ, ସେ ସ୍ଫଟିକର ହଉ, କୁଶରେ ତିଆରି ହେଇଥିବା ଗଣ୍ଠି ପକେଇ ମାଳି ହଉ, କାଇଁଚର ମାଳି ହଉ, ପଦ୍ମକେଶର ମାଳି ହଉ, ଏବଂ ବରକୋଳି ମଞ୍ଜିର ମାଳି ହଉ, ବେତକୋଳିର ମାଳି ହଉ, ରୁଦ୍ରାକ୍ଷର ହଉ, ଚନ୍ଦନ ହଉ, ରକ୍ତଚନ୍ଦନ ହଉ, ଯେତେ ପ୍ରକାର ମାଳି ହଉ, ଯେମିତି ଅଶେଷ ପ୍ରକାରର ମାଳିର ହାର ସବୁ ରହିଛି, କିଏ ଗଳାରେ ପକେଇବା ପାଇଁ, କାହାକୁ ଜପ କରିବା ପାଇଁ। ହୁଏ ଏଠି ମହାପୁରୁଷଙ୍କର ଭାଇନାଙ୍କର ଯେଉଁ କଥା ଗୁଡ଼ିକର ଶୈଳୀ ଭିତରୁ ଇଏ ଗୁଡ଼ିକ ଉଙ୍କି ମାରୁଛି ଯେ ଇଏ ହେଉଛି କଳି ମାଳିକା। ଏ କଳି କେବଳ ଆ ଭିତରେ କିଛି ମୁଁ ଆଉ ରଖିନି, କେବଳ କ'ଣ କ'ଣ ଗଣ୍ଡଗୋଳିଆ ସବୁ ହବ। ଏଇ ମାଳିକା ବହୁ ବଚନରେ ଆସିଛି।
ମାଳିକା ଶବ୍ଦ କେବଳ ବହୁ ବଚନରୁ ଆସିଛି, ଆମେ ତାକୁ ଟାଣି ଓଟାରି ଜଣେ ପରମହଂସଙ୍କ ଭିତରେ ପୁରେଇଲେ ଏସବୁ ହୋଇପାରେ।
ଆଜ୍ଞା।
ନାଇଁ ନାଇଁ ନାଇଁ,
କଳି ଭବିଷ୍ୟତର ମାଳା ଥୁଆ ହେଇଛି ଏଠି ବା ମାଳିକା ଥୁଆ ହେଇଛି,
ଡକ୍ଟର
ଆଜ୍ଞା ଆଜ୍ଞା,
ଅନେକ ଥୁଆ ହେଇଛି।
ତ୍ରିପାଠୀ, ମୋର ଗୋଟିଏ କଥା ମନେ ପଡୁଛି, ଯେବେ ରମଣ ମହର୍ଷିଙ୍କ ଶିଷ୍ୟମାନେ ପରସ୍ପର ଭିତରେ ବିବାଦ କରିବାକୁ ଲାଗିଲେ, ଗୁରୁ କ'ଣ, ଗୁରୁଙ୍କର ସଂଜ୍ଞା କ'ଣ, ତ 11 ଜଣ ଶିଷ୍ୟ ଯୋଉ 11ଟି ବାକ୍ୟ କହିଲେ, ସେମାନେ ପରସ୍ପରର ବିରୋଧୀ ଥିଲେ ଏବଂ 11 ଜଣ ଯାକ ଗୋଟେ ଆପ୍ତ ବାକ୍ୟ ଖୋଜୁଥିଲେ ଯୋଉଟା ଶ୍ରେଷ୍ଠ ବାକ୍ୟ ହବ। ପରସ୍ପର ଭିତରେ ଯୁକ୍ତି ହେଲା, ଲଢ଼େଇ ହେଲା, ଯେମିତି ଆମ ଭିତରେ ଚାଲିଛି।
ହଁ, ସେ ତ ହେଲେ ତ ନିଷ୍କର୍ଷଟା ବାହାରିବ ନା।
ଏ ଲଢ଼େଇ ତ ଆମେ ଜାଗା ପାଇଁ କରୁନେ, ଏ ଲଢ଼େଇ ତ ଆମେ ଜାଗା ପାଇଁ କରୁନେ, ବାଡ଼ି ପାଇଁ କରୁନେ, ଗୋଟେ ପ୍ରଚଣ୍ଡ ସଂସ୍କୃତି ପାଇଁ କରୁଛେ।
ହଁ,
ସେମାନେ ସମସ୍ତେ ଯାଇ ପହଞ୍ଚିଲେ ରମଣ ମହର୍ଷିଙ୍କ ପାଖରେ। ସେତେବେଳେ ରମଣ ମହର୍ଷିଙ୍କର ଆଣ୍ଠୁଗଣ୍ଠି ରୋଗ। ରମଣ ମହର୍ଷି କହିଲେ, କ'ଣ ପାଇଁ ତମମାନେ ଆସିଛ? ନା, ଆମମାନେ ଆସିଛୁ, ଆମମାନେ ଗୁରୁଙ୍କର ଗୋଟିଏ ଗୋଟିଏ ସଂଜ୍ଞା ତିଆରି କରୁଛୁ, ଆମମାନଙ୍କ ଭିତରୁ କିଏ ଠିକ? ରମଣ ମହର୍ଷି 11ଟା ଯାକ ଉତ୍ତର ଶୁଣିଲେ, ତାପରେ ହୋ ହୋ ହେଇ ହସିବାକୁ ଲାଗିଲେ ଏବଂ ହସି ସାରି ନିଜ ଗାଲକୁ ଦିଟା ଚଟକଣା ମାରିଲେ। ଶିଷ୍ୟମାନେ କହିଲେ, ଗୁରୁଜୀ ଆପଣ ହସିଲେ ତ ହସିଲେ, ଚଟକଣା କାହିଁକି ମାରିଲେ?
ଚଟକଣା କାହିଁକି ବାହାରିଲେ?
ନା, ମୁଁ କେଡ଼େ ବୋକାରେ, ଏତେ ବର୍ଷ ତମକୁ ଶିଷ୍ୟ କଲି, ଗୁରୁର 11ଟା ଏଡ଼େ ସୁନ୍ଦର ସଂଜ୍ଞା ଅଛି, ମୁଁ କାହିଁ ଜାଣିପାରିଲିନି? ତମେ ସମସ୍ତେ ଯୋଉ ସଂଜ୍ଞା କହିଛ, ଏ ସମସ୍ତ ସଂଜ୍ଞା ଦୁନିଆ ପାଇଁ ଆବଶ୍ୟକ, ହୁଏତ କାହା ବିଚାର ଦୃଷ୍ଟିରୁ ଛାଡ଼ି ଯାଇପାରେ।
ବାহ ବାହ ବାହ, ହଁ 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 ହଁ
ଠିକ ସେମିତି ଆମମାନେ ମାଳିକାର ଯାହା ବି ସଂଜ୍ଞା ନିରୂପଣ କରୁଛେ, ଏ ସବୁ କେବେ ନା କେବେ କାହା ପାଇଁ ଆମର କାମରେ ଲାଗିବ। ଏବେ ଡକ୍ଟର ତ୍ରିପାଠୀ ଆପଣଙ୍କ ନିକଟକୁ ଆସିବୁ ଆଉ ଜାଣିବାକୁ ଚାହିଁବୁ ଭବିଷ୍ୟତରେ ଆଉ କ'ଣ କ'ଣ କଳି ଲକ୍ଷଣ ବିଷୟରେ ସୂଚନା ଦେଇଛନ୍ତି ମହାପୁରୁଷ ଅଚ୍ୟୁତ।
କଳି ଲକ୍ଷଣ ଆମେ ପ୍ରଳୟ କଥା ଆଲୋଚନା କରୁଥିଲେ।
ଆଜ୍ଞା
ଜଳରେ ତ ମହାପ୍ରଳୟ ହୁଏ।
ଆଜ୍ଞା।
ତେଣୁ ପୁନଶ୍ଚ ସେ ଲେଖିଛନ୍ତି ଯେ ଏପରି ସମୟ ଆସିବ, ଅଲୋଡ଼ା ବେଳରେ ହାତୀ ଶୁଣ୍ଢ ଧାରେ ଅକାଳ ବରଷା ହେବ, ଚୈତ୍ର ମାସରେ ଜଳ ବରଷଣେ ପ୍ରବଳ ନଦୀ ବଢ଼ିବ, ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ, 13 ଦିନେ ଷଡ଼ ଋତୁ ଭୋଗ ହେବ, ଶୁଣତୁ ବିନତା ସୁତ।
ଆହା ଆହା,
ହଁ
ଗରୁଡ଼ଙ୍କୁ କହୁଛନ୍ତି ସୁନ୍ଦର ଭାବରେ ଯେ 13 ଦିନ ଭିତରେ ଷଡ଼ ଋତୁ ଭୋଗ ହେବ, ଏମିତି ପାଣିପାଗ ସବୁ ଓଲଟା ପାଲଟା ହେଇଯିବ।
ପାଣିପାଗ ସବୁ ଓଲଟ ପାଲଟ ହେଇଯିବ।
ତାକୁ ବି ସେ ବୁଝାଉଛନ୍ତି, ଆରେ ଏମିତି ବେଳ ଆସିବ, ଭବିଷ୍ୟତ ହବ, ମୁଁ ନିଜେ ବି ଆଶ୍ଚର୍ଯ୍ୟ ହେଇଯିବି, କହିପାରିବିନି କେମିତି। କହିଲେ 8 8 8 ତ୍ରିଗୁଣରେ ଭେଟ, ଚିତ୍ରି ଚତୁର୍ବେଦୀ ତଳେ, ଅଚ୍ୟୁତ ପୁରାଣ ଚ୍ୟୁତ ହୋଇଯିବ, ହାତ ମାରିବେ କପାଳେ, ଲେଖା ଯନ୍ତ୍ର ମାରିବ ନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା, ଗୁରୁ ଗୌରବ କେହି ନ ମାନିବେ, ପ୍ରାଣୀ ହେବେ ଅକଳଣା। କହିଲେ ଏପରି ସମୟ ଆସିବ ଯେ ଅଚ୍ୟୁତ ପୁରାଣ ବି ଚ୍ୟୁତ ହେଇଯିବ। ଯାହା ମୁଁ ଲେଖିଛି, ମୁଁ ବର୍ଣ୍ଣନା କରିଛି, ତାଠାରୁ ଆଉ କିଛି ବି ଅଧିକ ହେଇପାରେ, ଆଉ ସମ୍ପୂର୍ଣ୍ଣ ଓଲଟା ବି ହେଇପାରେ। କହିଲେ ଏମିତି ଆସିବ କାହିଁକି ନା ନଦୀ ସମୁଦ୍ର ଏକାକାର, ଠିକଣା ନଥିବ କାହାର। ନଦୀ ଯେତେବେଳେ ସମୁଦ୍ରରେ ମିଶିଯାଏ, ସେତେବେଳେ ନିଜର ଠିକଣା ଖୋଜି ପାଏ ନା। ଭକ୍ତ ଯେତେବେଳେ ଭାବମୟ ହେଇଯାଏ, ଜଗନ୍ନାଥମୟ ହେଇଯାଏ, ଜଗନ୍ନାଥ ଭକ୍ତମୟ ହେଇଯାଆନ୍ତି, ସେତେବେଳେ କହିନାହାନ୍ତି କି ଗୁରୁ ଶିଷ୍ୟ ମିଥ୍ୟା ଜ୍ଞାନ?
ବାह ବାହ,
ଆଜ୍ଞା।
ଏକା ଆତ୍ମାରାମ କରିଛି ବିଶ୍ରାମ, ଗୁରୁ ଶିଷ୍ୟ ମିଥ୍ୟା ଜ୍ଞାନ। ଗୁରୁ କିଏ, ଶିଷ୍ୟ କିଏ, ସବୁ ଗୋଟିଏ। ନଦୀ କିଏ, ସମୁଦ୍ର କିଏ, ସବୁ ଗୋଟିଏ। ଭକ୍ତ କିଏ, ଭଗବାନ କିଏ, ସବୁ ଏକାକାର ଯେତେବେଳେ ହେଇଯିବ, ଅଚ୍ୟୁତ ପୁରାଣ ଚ୍ୟୁତ ହେଇଯିବ।
ସବୁ ଗୋଟିଏ।
କିଏ ଅଚ୍ୟୁତ ପୁରାଣ ତମେ ପଢିବ? ନିଜେ ଅଚ୍ୟୁତ ଏ କଥା ବି କହୁଛନ୍ତି।
ନିଜେ ମହାପୁରୁଷ ଅଚ୍ୟୁତ ମଧ୍ୟ ନମ୍ରତାର ସହିତ ସ୍ୱୀକାର କରିଛନ୍ତି, ଆଗାମୀ ସମୟରେ ଗୋଟେ ଲଗ୍ନ ଏମିତି ଆସିବ, ଗୋଟେ ମୁହୂର୍ତ୍ତ ଏମିତି ଆସିବ, ଯେତେବେଳେ ମୋ ବୁଦ୍ଧି, ମୋ ସୃଜନଶୀଳତା, ମୋ ଲେଖା, ମୋ ଭବିଷ୍ୟବାଣୀ ବି କାମ ଦବ ନାହିଁ। ଏହା ଅଚ୍ୟୁତଙ୍କର ଅସହାୟତା ବୋଲି ଭାବୁଛନ୍ତି କି? ନା, ନମ୍ରତା। ଗୋଟିଏ ଅସୀମ ସତ୍ତା ପାଖରେ ବିନମ୍ରତା, ସରଳତା, ଅହଙ୍କାର ଯୋଉଠି ନାହିଁ, ଯୋଉଠି ଗର୍ବ ନାହିଁ, ବରଂ ମହାକାଳ ପାଖରେ କେବଳ ସେ ମଥାନତ ହେଇଛନ୍ତି ଆଉ ଆଶଙ୍କା କରୁଛନ୍ତି ଦିନଟିଏ ଏମିତି ଆସିବ, ଯାହା ଯାହା ମୁଁ ଭାବିନଥିବି, ଯେତିକି ମୁଁ ଲେଖିଛି ଲେଖିଛି, ତାଠୁ ଆହୁରି 100 ଗୁଣ ଘଟଣା ମଧ୍ୟ ଘଟିବ। ଆସିବୁ ଇଞ୍ଜିନିୟର ତ୍ରିପାଠୀଙ୍କ ନିକଟକୁ ଆଉ ଏକ ସୁନ୍ଦର ଅଲୌକିକ ଅନୁଭୂତି ପାଇଁ।
ଅତି ଦିବ୍ୟ ବିଚାରଧାରାରେ ଆପଣମାନେ ତ୍ରିପାଠୀ ଆଜ୍ଞା, ଆମର ଡକ୍ଟର ତ୍ରିପାଠୀ ମହାଶୟଙ୍କ ଠାରୁ ଆମେମାନେ ଶୁଣୁଥିଲେ, ବଡ଼ ଆନନ୍ଦ ଲାଗୁଥିଲା, ବଡ଼ କଥାର ମାଧୁର୍ଯ୍ୟ, କେଉଁଭଳି ଭାବରେ ଗ୍ରୀଷ୍ମ ଋତୁରେ ଶୀତ ଲାଗିବ ଏବଂ ଅନ୍ୟ ମାଘ ମାସ ଇତ୍ୟାଦିରେ ଯେଉଁ ଭିତରେ ଶୀତ ଲାଗେ ସେତେବେଳେ ବର୍ଷା ଜୋରରେ ହେବ, ଠିକ ଓଲଟା।
ଆଜ୍ଞା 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 ଆଜ୍ଞା
ତେଣୁ ୟାକୁ ସାଧନା ମାର୍ଗକୁ ନେବା ହେଲେ ଶୀତ ଦିନରେ ଏଭଳି ସାଧନା ଅଛି ମହାପୁରୁଷଙ୍କର ବିଚାରରେ, ଯାହାଫଳରେ କି ଶୀତ ଦିନେ ବଡି ଗରମ ହେଇଯିବ ଏବଂ ଏମିତି ଯୋଉଠିକି ହିମାଳୟରେ ବସିଲା ବେଳେ ସାଧନାରେ କିଛି ଦେହରେ ନଥିବ କିନ୍ତୁ ଶୀତ ଲାଗୁନଥିବ,
ଆଜ୍ଞା ଆଜ୍ଞା
ହେଲା ସେ ତ କହୁଛନ୍ତି ବୈଶାଖ ମାସରେ ଫୁଟିବ କଇଁ, ଆଉ ଶ୍ରାବଣ ମାସରେ ଫାଟିବ ଭୂଇଁ।
କହିଁ ଫାଟିବ ଭୂଇଁ। ତେଣୁ କରିକିରି ଆମର ଶ୍ରୀ ସନ୍ଥ ଗୁରୁଜୀ କହୁଥିଲେ ଦିବ୍ୟ ଭାବରେ, ଆପଣମାନେ ଦେଖିଥିବେ ସମସ୍ତେ ଚ୍ୟାନେଲରେ ସେ ଅଚ୍ୟୁତଙ୍କର ବାଣୀ କହୁଥିଲେ। ତାହା ହେଉଛି କ'ଣ ନା ଜିହ୍ୱାକୁ ଗୋଟେ ପାଇପ୍ ପରି କରିଦେଲେ, ନଳୀ ପରି,
ଆଜ୍ଞା
ଏଇଭଳି କରିକି ପବନକୁ ଟାଣିଲେ ଥଣ୍ଡା ଲାଗିବ, ଭିତରକୁ ଯିବ। କିଛି ସମୟ କରିଦେଲା ପରେ ପୁରା ଏଣ୍ଟାର ବଡି କୋଲାପ୍ସ ହେଇଯିବ। ଯଦି ବେଶୀ କରିବେ ଦେହ ପାଇଁ ଅସୁସ୍ଥ। ଗରମ ଦିନରେ କଲେ ଆପଣ ଅଂଶୁଘାତ ହେବ ନାହିଁ, ବଡିକି ଥଣ୍ଡା ଲାଗିବ। କିନ୍ତୁ ଇଏ ହେଉଛି ବର୍ଷା ଦିନରେ ଶୀତ ଲାଗିବ। ସାଧକମାନଙ୍କ ପାଇଁ ଏହା ବି ମଧ୍ୟ ପିଣ୍ଡରେ ସମ୍ଭବ।
ଆଜ୍ଞା ଆଜ୍ଞା
ତେଣୁ ଯାହା ପିଣ୍ଡରେ ସମ୍ଭବ ତାହା ବ୍ରହ୍ମାଣ୍ଡରେ ନିଶ୍ଚିତ ଫଳିବ, ଯେହେତୁ ଅଚ୍ୟୁତଙ୍କର ବାଣୀ।
ତାହା ହିଁ ବ୍ରହ୍ମାଣ୍ଡରେ ଅଛି।
ତେଣୁ କରିକି ବିଚାର ହେଉଛନ୍ତି, କହିଲେ କ'ଣ ନା ଯେତେବେଳେ ଇଏ ଶରୀରରୁ ଅଶରୀର ଜୀବ ହବ ସେତେବେଳ ପାଇଁକା ଟିକେ ନିର୍ଘଣ୍ଟ କରିକିରି ବଡ଼ ସୁନ୍ଦର କଥା କହିଛନ୍ତି। କହିଲେ ଜଳ ଶୁଖି ଗଲେ ମରିବ ମୀନ, ବକ ଉଡ଼ି ଯିବ ଶୂନ୍ୟ ଭବନ, ହଂସ ଉଡ଼ି ଯିବ ହଂସୁଲି ଚଳିବ, ମୂର୍ତ୍ତିକା ଘଟ ଯେ ପଡ଼ି ରହିଥିବ, ମୂର୍ତ୍ତିକା ଘଟ ଯେ ପଡ଼ି ରହିଥିବ, କହଇ ଅଚ୍ୟୁତ ନେମାଳ ଗ୍ରାମ, ବସି ଧ୍ୟାନ ନାମେ କରୁଣ ଥିବ। ଏଇଭଳି ଭାବରେ ଯୋଉ ଦିବ୍ୟ ବିଚାରକୁ ଦେଇଦେଲେ, ସେ ଭଗବାନ ରାମ କଥା କୁହନ୍ତୁ, କୃଷ୍ଣ କଥା କୁହନ୍ତୁ, ଜଗନ୍ନାଥଙ୍କ କଥା କୁହନ୍ତୁ, ପ୍ରତ୍ୟେକଙ୍କର ଚରିତ୍ରରେ ମନୁଷ୍ୟ ପର୍ଯ୍ୟନ୍ତ ଜୀବ, ପ୍ରତ୍ୟେକ ଜୀବଜନ୍ତୁଙ୍କ ପର୍ଯ୍ୟନ୍ତ ଜଳ ଶୁଖିଗଲେ ମରିବ ମୀନ। ଯେତେବେଳେ ଅଯୋଧ୍ୟା ନଗରୀକୁ ଆମେ ଗୋଟିଏ ଜଳାଶୟ ବୋଲିକି ନବା, ସେଥିରୁ ରାମ ହେଉଛନ୍ତି ଜଳ, ମୀନ ହେଉଛନ୍ତି ଦଶରଥ।
ଆଜ୍ଞା
ଯେତେବେଳେ କୈକେୟୀ ବର ମାଗି ଦେଇଛନ୍ତି ଏବଂ ସେ ମୁହାଣ ଟିକେ ମନ୍ଥରା ସହିତ ମିଶିକିରି ଘାଇ କାଟି ଦେଇଛନ୍ତି, ଜଳ ରୂପକ ରାମ ବଣକୁ ପଳେଇଗଲେ।
ଆଜ୍ଞା
ଯେତେବେଳେ ବଣକୁ ପଳେଇଛନ୍ତି, ଜଳାଶୟଟି ଶୁଖିଗଲା। ଜଳ ଶୁଖିଗଲେ ମରିବ ମୀନ। ମୀନ ବୋଲନ୍ତେ ଦଶରଥ। ଦଶରଥ ନିଜକୁ ମୀନ ଭକ୍ତ ବନେଇଥିଲେ ଯେ ମଣି ବିନୁ ଫଣିଜିମି ଜଳ ବିନୁ ମୀନା, ମମ ଜୀବନ ତିମି ତୁମେ ଅଧୀନା। ଜଳ ଭିତରେ ମୀନ ରହିବା ଯା ମୁଁ ସେଇଆ, ହେ ରାମ ତୁମେ ହଉଛ ଜଳ, ଅଯୋଧ୍ୟା ନଗରୀ ପୁଷ୍କରଣୀରୁ ଯଦି ବାହାରିକି ଚାଲିଯାଅ ମୋ ଶରୀର ଛାଡ଼ିଦେବି। ଜଳ ଶୁଖିଗଲେ ମରିବ ମୀନ। ତେଣୁ ବକ ଉଡ଼ିଯିବ, ଶୂନ୍ୟ ଭବନ ବକ ଯୋଉ ଧ୍ୟାନ, ଯୋଗ, ତପ, ବ୍ରତ, ନିୟମ, ସଂଯମ ଆମେ ଯାହା କରୁଥିଲେ, ତାର ବି ଆଉ କିଛି ରହିବନି, ସେ ବି ଉଡ଼ିକି ପଳେଇବ। ହଂସ ଉଡ଼ିଯିବ, ହଂସୁଲି ଚଳିବ। ହଂସ ହଂସୁଲି ଇଏ ଦୁଇଟି ଯିବା ଆସିବା ପବନ। ବାମରେ ହଂସୁଲି, ଦକ୍ଷିଣରେ ହଂସ। ଯୋଉ ହଂସ ତାକୁ ଓଲଟେଇଲେ ସ୍ୱୟଂ ସୂତ୍ର ଆସୁଛି। ତେଣୁ ହଂସ ଉଡ଼ିଯିବ, ହଂସୁଲି ଚଳିବ, ମୂର୍ତ୍ତିକା ଘଟ ଯେ ପଡ଼ି ରହିଥିବ। ଯେତେବେଳେ ଶିଆଳି ଲଟାରେ ଭଗବାନ ଶ୍ୟାମସୁନ୍ଦରକୁ ଜରାଶବର ସରଟା ମାରିଦେଲେ, ସେଇଠି ସରି ହରି କଙ୍କଲେ ନା ପ୍ରାଣ ଛାଡ଼ିଦେଲେ। ଏବେକା ବିଜ୍ଞାନ ଯୁଗରେ କେହି ବିଶ୍ୱାସ କରିବେ? କେହି ବି ବିଶ୍ୱାସ କରିବେନି। ହାତ ଗୋଡ଼ କଟି ଯାଉଛି, ଭଲ ମନ୍ଦ ହେଉଛି, ଅଣ୍ଟାଠୁ କଟି ଯାଉଛି, ଲୋକ ବଞ୍ଚିକିରି ବସୁଛି। ଇଏ ଭଗବାନ ସ୍ୱୟଂ ନିଜେ ସେ ଚାଲିଗଲେ। କିନ୍ତୁ ସତ, 100କୁ 100 ସତ। କାହିଁକି ନା ଜରା ଶବର ଲେଖିଛନ୍ତି ସେଠି, ଜରା ଜୀବର ନୁହଁ। ଯେତେବେଳେ ଶବ ହବ, ତା ପୂର୍ବ ଅବସ୍ଥାଟା ଜରା ଅବସ୍ଥାକୁ ଆସିବ। ଶ୍ରୀକୃଷ୍ଣ କହୁଛନ୍ତି କ୍ରସୈତ ଇତି କାଳ ରୂପଣ ଯଶ କୃଷ୍ଣ କର୍ମକର୍ତ୍ତା ରୂପରେ ଯିଏ ଆମକୁ ଫଳ ଦଉଛନ୍ତି ସେ ହେଉଛନ୍ତି କୃଷ୍ଣ, ଏବଂ ଆମ ଭିତରେ କେବଳ ନର୍ମାଲ ଖାଲି ସିଧା ସିଧା ଯିବା ଆସିବା କରୁଛନ୍ତି ସେ ହେଉଛନ୍ତି ରାମ। ତେଣୁକରି
ତେବେ ଦର୍ଶକ ବନ୍ଧୁ, ବିଭିନ୍ନ ଭାବରେ ପ୍ରତି ସ୍ରଷ୍ଟା, ପ୍ରତି ବୁଦ୍ଧିଜୀବୀ ପ୍ରତି ଶବ୍ଦକୁ, ପ୍ରତି ଶ୍ଲୋକକୁ ନିଜ ନିଜ ଦୃଷ୍ଟିରେ ବିଚାର କରେ। ଆମେ କହୁନୁ ଆମ ଦୃଷ୍ଟିକୋଣ, ଆମ ବିଚାର ଆପଣଙ୍କ ମଥାର ମୁକୁଟ ହଉ, କି ଆମେ ଏକଥା ବି କହୁନୁ ଏସବୁ ଆପଣଙ୍କ ପାଇଁ ବୋଝ ପାଲଟି ଯାଉ। ବରଂ ଆମେ ଏକଥା ଚାହୁଁଛୁ, ଆପଣ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ନିଜ ବିଚାରରେ ସ୍ୱତନ୍ତ୍ରତାକୁ ସ୍ଥାନ ଦିଅନ୍ତୁ, ପଞ୍ଚସଖା ସାହିତ୍ୟ, ପଞ୍ଚସଖା ଯୁଗର ଅତୀତକୁ ହୃଦୟଙ୍ଗମ କରନ୍ତୁ ଆଉ ଗର୍ବରେ କୁହନ୍ତୁ ଆମେ ଓଡ଼ିଆ। ଆଉ ଥରେ କହି ରଖୁଛୁ, ମାଳିକା ମାଧ୍ୟମରେ ଭବିଷ୍ୟବାଣୀ କହି ଆପଣଙ୍କୁ ଭୟଭୀତ କରେଇବା ଆମ ଉଦ୍ଦେଶ୍ୟ ନୁହଁ। ବରଂ ଆମ ଉଦ୍ଦେଶ୍ୟ 600 ବର୍ଷ ତଳେ ଆମ ମାଟିରେ ଜନ୍ମ ହୋଇଥିବା ଜଣେ ମହାନ ସନ୍ଥ, ଯିଏ ଆମ ସମୟକୁ ଦେଖିଥିଲେ, ତାଙ୍କ ବିଷୟରେ ଆପଣମାନଙ୍କୁ ଜଣେଇବା, ସେ ଅତୀତକୁ ଆପଣମାନଙ୍କ ନିକଟରେ ପହଞ୍ଚେଇବା। ଆଶା କରୁଛୁ ଆପଣ ଆମ ସହିତ ସାମିଲ ହେବେ ଏ ଯାତ୍ରାରେ। ନିଜେ ଏକା ନୁହଁ, ନିଜ ପରିବାରକୁ, ନିଜ ପିଲାମାନଙ୍କୁ ଏ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ଦିଅନ୍ତୁ। ସେମାନେ ଜାଣନ୍ତୁ କ'ଣ ପଞ୍ଚସଖା, ସେମାନେ ଜାଣନ୍ତୁ କିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେମାନେ ଜାଣନ୍ତୁ କ'ଣ ଅବଦାନ ରହିଛି ପଞ୍ଚସଖାଙ୍କର ଓଡ଼ିଆ ଜାତି ପାଇଁ। ତେବେ ଯାଇ ଆପଣଙ୍କ ଘର ହେବ ଗୋଟିଏ ସଂସ୍କାରୀ ଘର ଆଉ ସଂସ୍କାରୀ ପରିବାର, ସମୃଦ୍ଧ ହେବ ଆମ ସମାଜ। ଇଚ୍ଛା ହେଉନି ଆପଣମାନଙ୍କଠୁ ବିଦାୟ ନେବା ପାଇଁ, କିନ୍ତୁ ସମୟ ହେଇଗଲାଣି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।